ନମସ୍କାର ଫ୍ରେଣ୍ଡସ୍। ଆଜି ହେଉଛି ସଣ୍ଡେ। ପ୍ରତ୍ୟେକ ସଣ୍ଡେ ଭଳି ଆଜି ମଧ୍ୟ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ନେଇ ଆସିଯାଇଛି, ଯାହାକି ଏହି ସଣ୍ଡେରେ ଆପଣଙ୍କ କୋଶ୍ଚିନ୍ ଥିଲା, ଭାଇ, ପୁରୀ ଡିଷ୍ଟ୍ରିକ୍ଟର କୋଅପରେଟିଭ୍ ବ୍ୟାଙ୍କର ଚାଷୀମାନଙ୍କ ଆକାଉଣ୍ଟକୁ ଏଥର ମଧ୍ୟ ପିଏମ୍ କିଷାନ ଟଙ୍କା ଆସିନାହିଁ, ଯାହାକି ସବୁ କିସ୍ତି ଭଳି ଏଥର ମଧ୍ୟ ଫେଲ୍ ହେଇଛି। କ'ଣ ପାଇଁ ଫେଲ୍ ହେଇଛି, ଏହା କାରଣ କ'ଣ, କ'ଣ କଲେ ଆମେ ପିଏମ୍ କିଷାନ ପାଇପାରିବୁ, ସେ ବିଷୟରେ କୁହନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, କ'ଣ ପାଇଁ ପୁରୀ ଡିଷ୍ଟ୍ରିକ୍ଟର କୋଅପରେଟିଭ୍ ବ୍ୟାଙ୍କ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିଲା ନାହିଁ, ପଇସା ଫେଲ୍ଡ ହେଲା, ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯେଉଁ ଚାଷୀମାନଙ୍କ ଆକାଉଣ୍ଟ ପଇସା ଆସୁନାହିଁ, ସେମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ପୂର୍ବରୁ କୋଅପରେଟିଭ୍ ବ୍ୟାଙ୍କ ଚାଷୀମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ଯେଉଁ ଭିଡ଼ିଓ ଆପଣମାନଙ୍କୁ କହିଥିଲି କୋଅପରେଟିଭ୍ ବ୍ୟାଙ୍କ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ପଇସା ଆସୁନାହିଁ, ଯାହାକି ଫେଲ୍ଡ ହେଉଛି। ଏହା ରିଜନ୍ ଥିଲା କୋଅପରେଟିଭ୍ ବ୍ୟାଙ୍କର ଗୋଟିଏ ଆଇଏଫ୍ଏସ୍ସି କୋଡ଼୍ ଯୋଗୁଁ ସେମାନେ ଆକାଉଣ୍ଟ ପଇସା ଆସୁନଥିଲା, ଯାହାକି ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଉଥିଲା, ଯାହାକି ପ୍ରାୟ କୋଅପରେଟିଭ୍ ବ୍ୟାଙ୍କର 80,000 ଚାଷୀ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରୁନଥିଲେ। ଯାହାକି କୋଅପରେଟିଭ୍ ବ୍ୟାଙ୍କ ଚାଷୀ ଭାଇମାନେ ବହୁତ ବଡ଼ ଷ୍ଟେପ୍ ନେଇଥିଲେ। ଯେମିତି ଢେଙ୍କାନାଳ, କଟକ, ଅନୁଗୁଳ ଏସବୁ ଜିଲ୍ଲା ଚାଷୀ ଭାଇମାନେ ବହୁତ ବଡ଼ ଷ୍ଟେପ୍ ନେଇଥିଲେ, ଯାହାକି ଆନ୍ଦୋଳନ କରିଥିଲେ, ମିଡ଼ିଆ ସାମ୍ନାକୁ କଥା ଆଣିଥିଲେ। ମିଡ଼ିଆ ଆଗକୁ କଥା ଆସିଲା ପରେ ସରକାରଙ୍କ ଦୃଷ୍ଟିଗୋଚର ହେଇଥିଲା। ସରକାରଙ୍କ ଦୃଷ୍ଟିଗୋଚର ହେଲା ପରେ କେମିତି କୋଅପରେଟିଭ୍ ବ୍ୟାଙ୍କର ଚାଷୀ ଭାଇମାନେ ପିଏମ୍ କିଷାନର ସହାୟତା ପାଇପାରିବେ, ଏହି ବିଷୟରେ ପଦକ୍ଷେପ ନେଇଥିଲେ। ପଦକ୍ଷେପ ନେଲା ପରେ କୋଅପରେଟିଭ୍ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ଼୍ ଚେଞ୍ଜେସ୍ କରାଯାଇଥିଲା ଏବଂ ସେମାନଙ୍କର ଏନ୍ପିସିଆଇ ପିଏଫ୍ଏମ୍ଏସ୍କୁ ଆକ୍ସେପ୍ଟ କରାଯାଇଥିଲା, ଯେଉଁଥିପାଇଁ ସେମାନଙ୍କର ପିଏମ୍ କିଷାନ ଯୋଜନାର 800 ଟଙ୍କା ସେମାନଙ୍କ ଆକାଉଣ୍ଟ ଆସିସାରିଛି। କିନ୍ତୁ ପୁରୀ ଡିଷ୍ଟ୍ରିକ୍ଟର କୋଅପରେଟିଭ୍ ବ୍ୟାଙ୍କର ଚାଷୀମାନଙ୍କ ଆକାଉଣ୍ଟକୁ ଏଥର ମଧ୍ୟ ପିଏମ୍ କିଷାନ ଟଙ୍କା ଆସିନାହିଁ, ଯାହାକି ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଛି। ଏହାର ଗୋଟିଏ କାରଣ ହେଉଛି ପୁରୀ ଡିଷ୍ଟ୍ରିକ୍ଟର କୋଅପରେଟିଭ୍ ବ୍ୟାଙ୍କ ସେମାନଙ୍କର ଏନ୍ପିସିଆଇ ପିଏଫ୍ଏମ୍ଏସ୍କୁ ଆକ୍ସେପ୍ଟ ବା ଲିଙ୍କ କରିନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଏଥର ମଧ୍ୟ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଛି। କିନ୍ତୁ ଫ୍ରେଣ୍ଡସ୍, କହିବାକୁ ଗଲେ କେଉଁଠି ନା କେଉଁଠି ଆମ ସିଷ୍ଟମ୍ ଗଡ଼ବଡ଼ ରହୁଛି, ଯେଉଁଥିପାଇଁ କି ଏସବୁ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଓଡ଼ିଶାର ପ୍ରାୟ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ବେନିଫିଟ୍ରୁ ବଞ୍ଚିତ ହେଉଛନ୍ତି। ଫ୍ରେଣ୍ଡ, ଯେମିତି ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କୋଅପରେଟିଭ୍ ବ୍ୟାଙ୍କ ଚାଷୀ ଭାଇମାନେ ଯେଉଁ ପଦକ୍ଷେପ ନେଇଥିଲେ, ଆପଣମାନଙ୍କୁ ସେହି ପଦକ୍ଷେପ ନେବାକୁ ପଡ଼ିବ, ଯେମିତି ସରକାରଙ୍କ ଆଗରେ ଏସବୁ ଘଟଣା ଦୃଷ୍ଟିଗୋଚର ହୋଇପାରିବ। ତାହେଲେ ଯେ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଟଙ୍କା ପାଇପାରୁନାହାନ୍ତି, ସେମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ଜାଣିସାରିଥିବେ କ'ଣ ପାଇଁ ପୁରୀ ଡିଷ୍ଟ୍ରିକ୍ଟର କୋଅପରେଟିଭ୍ ବ୍ୟାଙ୍କ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିଲା ନାହିଁ ଆଉ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.